ତମେ ମାନେ ଆଗରୁ ହିଁ ପ୍ଲାନ୍ କରିନେଇଛ, ଖାଲି ମତେ ଆସିଛ ମାନେ ବନେଇବା ପାଇଁ ମୁଁ ରେଡ଼ି। ହେଁ।
ଆକ୍ଚୁଆଲି କଥା ହଉଛି
ଆକ୍ଚୁଆଲି ସେମାନେ ନିଜେ ନିଜେ କହିଛନ୍ତି ନା ତମେ ସେମାନଙ୍କୁ ଲଗେଇଛ?
ନାଇଁ, ମୁଁ ଜମା ଲଗେଇନି ହେଲା। ମୁଁ ଜମା ଲଗେଇନି। ମୁଁ କହିଲି କି ଠିକ୍ ଅଛି, ମୁଁ ବନେଇ ଦଉଛି ସର୍ଟକଟ୍। ନାଇଁ, ହବନି, ତୁମ ହାତରୁ ବିରିୟାନୀ ଖାଇକି ବୋର୍ ହେଇଯାଉଛୁ।
ମାନେ ଏଗ ବିରିୟାନୀ ଦମ ବାଲା ବନେଇବା।
ଦମ ବାଲାରେ ତମେ ପୁଣି ସ୍ପାଇସି ବେଶୀ କରିଦବ, ଅଂଶୁ ବେଶୀ ସ୍ପାଇସି ଖାଇବନି। ତାର ଟିକେ ପ୍ରେସର କୁକରରେ ବନେଇ ଦିଅ। ତାକି ତାକୁ ଜଲ୍ଦି ଦେଇଦେବି।
ତମେ ତ ସବୁ ଯାକ ରେଡି କରିଦେଇଛ।
ମୁଁ ସବୁ ରେଡି କରିସାରିଛି, ତୁମେ ଖାଲି ଜଷ୍ଟ
ପିଆଜଟା ଟିକେ ବାରିସ୍ତା ବନେଇବାକୁ।
ଆଜି ବାରିସ୍ତା ବନେଇକି ଦେଖେଇବ କହୁଛ?
ବାରିସ୍ତା ବନେଇକି ଦେଖେଇବା, ଆଉ ବାରିସ୍ତା ନିହାତି ଜରୁରୀ ହେଲା।
ସବୁ ଜିନିଷ ରେଡ଼ି, ମାନେ ଚାଉଳ ଭିଜେଇ ଦେଇଛି, ସେଠି ପୁଦିନା ପତ୍ର, ଧଣିଆ ପତ୍ର ଧୋଇକି ରଖିଦେଇଛି, ପିଆଜ ବି ଛଡ଼େଇ ଛାଡ଼େଇକି ସବୁ ରଖିଦେଇଛି, ସୋ that ବରିସ୍ତା ଟିକେ ବନେଇବ। ଆଉ ଅଦା ରସୁଣ ପେଷ୍ଟ ବନେଇ ଦେଇଛି ସବୁ।
ସବୁ ଜିନିଷ ରେଡି।
ଖାଲି ତମେ ଷ୍ଟାର୍ଟ ହବ।
ମୁଁ ବି ରେଡି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଉ ଏଟା ବିନିଙ୍କର ମାନେ ଚାଲ କି ଛୁଆମାନଙ୍କର, ସେଟା ତ ରହିଗଲା, ମାନେ ଜଣା ନାହିଁ ମୋତେ। ତ ସମସ୍ତଙ୍କର ଇଚ୍ଛା କି ଆଜି ଗୋଟେ ଦମ୍ ବାଲା ଏଗ୍ ବିରିୟାନୀ ବନଉ। ତ କେମିତି ବନେଇବା, କ'ଣ କରିବା, କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ବିରିୟାନୀ ବନେଇବା, ଏଗ୍ ବିରିୟାନୀ, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ କମ୍ପ୍ଲିଟ୍ ଟିପ୍ସ ଆଉ ଟ୍ରିକ୍ ସହିତ। ପିଆଜ ବିନି
କାଟିକିରି ଟିକେ ବାରିସ୍ତା ବନେଇକି ଦେଖେଇ ଦିଅ, କାହିଁକି ନା ଯେମିତି
କାଟିବା ଠାରୁ ମୁଁ ଭାବୁଛି କି ବେଟର ହବ, ଗୋଟେ ନୂଆ ଆଇଡ଼ିଆ ମୁଁ ଏବେ ବାହାର କରିଛି। ତ କାଟିଲା ବେଳକୁ କ'ଣ ତାକୁ ବସିକିରି ଗୋଟେ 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 କରି କାଟିବା ପାଇଁ ପଡ଼ିବ। ତ ସମସ୍ତଙ୍କ ଘରେ ଥିବ ଯୋଉ କ'ଣ କହନ୍ତି ତାକୁ?
ଗ୍ରେଟର।
ଗ୍ରେଟର ନୁହଁ।
ଆଉ?
ସେ ଯୋଉ ଚିପ୍ସ ଫିପ୍ସ କାଟିବା ପାଇଁ।
ଆଚ୍ଛା।
ତ ସେଇଥିରେ କ'ଣ କରିବେ ନା, ପିଆଜକୁ ସବୁ ଆପଣ ଆରାମସେ ସ୍ଲାଇସ୍ କରିଦେବେ।
ତମେ ସେଟା କରିକି ଦେଖେଇ ଦଉନ।
ହଁ, ପୁରା ପତଳା ହବ। ମୁଁ କରୁଛି, ଦେଖନ୍ତୁ। ହାତ ଦେଖିକିରି, ସେଇଟା ସବୁଠାରୁ
ସେ ହାତର ଦୁଃଖ ମୋଠୁ କେହି ବୁଝିପାରିବେନି।
ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ।
ମୋର ଯାହା ହାଲ ହେଇଥିଲା ଏଇଥିରେ, ବାବୁ ଆଣି ଦେଇଥିଲେ ଆଉ ମୁଁ ଆଳୁ କାଟିକିରି ପୁରା ଉଡ଼ି ଯାଇଥିଲା ମୋର ହାତ। ତ ଏମିତି କରିକିରି ତାକୁ
ଦେଖନ୍ତୁ, ପୁରାପୁରି ପତଳା ପତଳା ହେଇଯିବ। ତ ଆପଣଙ୍କୁ ଛାଣିବା ପାଇଁ ବି ଇଜି ହେବ। ଠିକ୍ ଅଛି। ତ ଏମିତି ଆମେ ସବୁ ଯାକ ଏବେ କାଟି ନେବା। ଦେଖନ୍ତୁ, ଅଧା ଚାମଚ ଚିନି ପକେଇଦେବେ ଏଥିରେ ଟିକେ।
ମାନେ ପାଞ୍ଚଟା ବଡ଼ ବଡ଼ ପିଆଜରେ ଅଧା ଚାମଚ ଚିନି ଆମର ଏନଫ୍ ହେଇଯିବ।
ରାଇଟ୍। ଏଟା କ'ଣ ହୁଏ ନା, କ୍ରିସ୍ପି ହେବ ଆଉ ଟିକେ ମିଠାସପନ ଆସିବ, ଯେଉଁଟାକି ମିଠା ଲାଗିଲେ ବାରିସ୍ତାଟା ଭଲ ଲାଗିବ।
ବଢ଼ିଆ ଲାଗେ। ଏଟା ଟିକେ ଭଲସେ ଗୋଳେଇ ଗାଳେଇ ଦେଇକି ଭାଙ୍ଗି ଦବା ଯୋଉଗୁଡ଼ାକ ସବୁ ବଡ଼ ବଡ଼ ପିସେସ୍।
ଗୋଳେଇ ଦବା ଏବେ ଦେଖନ୍ତୁ, ପିଆଜ ନା ମାର୍କେଟରେ ଆଉ ସେ ଯୋଉ ମାନେ ସିଙ୍ଗିଲ I ବାଲା ପିଆଜ ମିଳୁନି। ପିଆଜ ରେଟ୍ କଷ୍ଟ ବଢ଼ିଗଲା। ତ ସବୁବେଳେ କ'ଣ କରିବେ ନା, ବାରିସ୍ତା ବନେଇବା ପାଇଁ ନା ଯେମିତି ଡବଲ I ଯେଉଁ ଥିବ ସେଇଭଳିଆ ପିଆଜ ଆଣିବେନି, ହେଲା। ତ ଆପଣଙ୍କର ଯେଉଁ ସ୍ଲାଇସ୍ ବାହାରିବ ନା, ବେଟର୍ ବାହାରିବ। ଦେଖନ୍ତୁ, ଏଠି ଆଜି ମୋର ଯେଉଁଟା ଅଛି, ବହୁତ ସାରା ଡବଲ I ଥିବା ପିଆଜ ଅଛି। ତଥାପି ତାକୁ ଭଲକିରି ମୁଁ କାଟି ଦେଇଛି। କାଟିକି ଦେଖନ୍ତୁ, ଏମିତି ଦଳିଦେବା। ଦଳିକିରି ତାକୁ ଛାଣିବା। କେଉଁ ମୋମେଣ୍ଟରେ ବାହାର କରିବେ, ସେଇଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, କାହିଁକି ନା ଆର ଯେଉଁ ଇମିଡ଼ିଏଟ୍ ହେବା ଟାଇମ୍ଟା ଆଉ ବାହାର କରିବା ଟାଇମ୍ରେ ଆପଣ ଯଦି ଟିକେ ବି ଏପଟ ସେପଟ କରିଦେଲେ, ପିଆଜର କଲର୍ ସାଙ୍ଗେ ସାଙ୍ଗେ ବ୍ଲାକ୍ ହେଇଯିବ। ତ ବାରିସ୍ତା କେଉଁ ମୋମେଣ୍ଟରେ ବାହାର କରିବ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏଠି ତେଲ ଗରମ ହେଇସାରିଲାଣି, ମୁଁ ବାରିସ୍ତା ପକାଉଛି।
ଆଉ ପୁରା ବବଲ ଜୋର ସେ ଉଠି ଆସେ, ଦେଖିକିରି ହାତ।
କମ୍ ପକେଇବେ, ଫାଷ୍ଟ କମ୍ ପକେଇବେ, ତାପରେ ତେଲ ଟିକେ ଡାଉନ୍ ହେଲା ପରେ ଆଉ ଥରେ ଦେବେ। ତ ମୁଁ ଦୁଇଥରରେ ସବୁ ଛାଣିଦେବି। ପୁରା ଟିକେ ବିନି ବଡ଼ କଟା ହେଇଯାଇଛି, ହେଲା। ସେଗୁଡ଼ା ପ୍ରପର୍ ଆସିନି ଏପର୍ଯ୍ୟନ୍ତ ତଥାପି, କିନ୍ତୁ ନହେଲେ ଅଲଗା ଗୁଡ଼ା ସବୁ ପୋଡ଼ିଯିବ। ବାରିସ୍ତା ରେଡ଼ି ହେଇଗଲାଣି। ଏ ଦେଖନ୍ତୁ, ଏଇ ଯେଉଁ କଲର୍ ଆସିଛି ନା, ଏଇ କଲର୍ରେ ହିଁ ଆପଣ ଆକୁ ବାହାର କରିନେବେ।
ମାନେ ଆଉ 10 15 ସେକେଣ୍ଡରେ ସେ ପୋଡ଼ିଯିବ।
ସେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ।
ତ ଆପଣ ଏତିକି କଲର୍ରୁ ହିଁ ବନ୍ଦ କରିବେ।
ଏଇ କଲର୍ର ଆସିବାର ଅଛି ଆପଣଙ୍କର ବାରିସ୍ତାଟା। ଅତି ସୁନ୍ଦର ବାରିସ୍ତା ବନିଛି ଯେ ଯେମିତି ଥଣ୍ଡା ହେଇଯିବ, ପୁରା କ୍ରିସ୍ପି ହେଇଯିବ। ତ ମସଲା ବାଟି ଦେଇଥିଲେ।
ଅଦା ରସୁଣ ପେଷ୍ଟଟା ଖାଲି।
ତ ମୁଁ ସେଥିରୁ 2 ଚାମଚ, ବଡ଼ ଚାମଚ 2 ଚାମଚ ନେଲି। ଗୋଟେ କଞ୍ଚା ଲଙ୍କା, କାହିଁକିନା ମୋ ହିସାବରେ ମୁଁ ବନେଇବି ନା। ତ ଏଇଠି ପିଆଜ ଦେଇଦେଲି, ଗୋଟେ ପିଆଜ ହେଲା।
ଆଚ୍ଛା, ଆଜି କ'ଣ ପିଆଜ ବାଟିକି?
ଏଇଟା କମ୍ପ୍ଲିଟଲି ଅଲଗା ମସଲା ମୁଁ ବନାଉଛି, ଦେଖ।
ମାନେ ଆଗରୁ ଯୋଉଟା ବନା ସେମିତି ନୁହେଁ?
ନାଇଁ, ଏଠି ଧଣିଆ ପତ୍ର ଦେଖନ୍ତୁ, ଗୋଟେ ମୁଠା ଧଣିଆ ପତ୍ର ଆଉ ମିଣ୍ଟ ଟିକେ ଏଇଠି ଦେଖନ୍ତୁ, ଧନିଆ ପତ୍ର ଇଏ ଅଛି ଯେଉଁଟାକି କଟା ହେଇକି ଦିଆଯିବ, କିନ୍ତୁ ମୁଁ ଟିକେ ବାଟିଲି ଯେଉଁଟାକି ଫ୍ଲେଭରଟା ପୁରା ପ୍ରପରଲି ଆସିବ ବୋଲିକିରି।
ଆପଣ କ'ଣ ଟମାଟୋ ଦେଲଣି ଆଜି ବିରିୟାନୀରେ?
ଆଉ ଟମାଟୋ ସବୁବେଳେ ଆପଣଙ୍କର ଦେଖିଥିବେ ମୋ ବିରିୟାନୀରେ ଟମାଟୋ କେବେ ବି ଯାଏନି, କିନ୍ତୁ ଏଇ ବିରିୟାନୀରେ ଟମାଟୋ ଯିବ, କାହିଁକି ନା ଆପଣଙ୍କର ଯେଉଁ ଗ୍ରେଭି ବନିବ ନା, ସେଟା ଥିକ୍ ବନିବ ଆଉ ଏଗ୍ ସହିତ ନା ମାନେ ଗୋଟେ ଡିଫରେଣ୍ଟ ଫ୍ଲେଭର ଆଣିବ ଟମାଟୋ।
ସେଇଆ ତ ମୁଁ ଭାବୁଛି।
ଦହି ମୁଁ ମାତ୍ର 2 ଚାମଚ ଦେବି, ଅଧିକା ଦେବିନି। ଅଲଗା ଜାଗାରେ କ'ଣ ମୁଁ ଯେମିତି 1 କିଲୋ ଚିକେନ୍ ନେଲି ମାନେ 400 ଗ୍ରାମ ଦହି ଦିଏ। ଏଥିରେ ଦହି କାହିଁକିନା ମେରିନେସନ୍ର ଦରକାର ନାହିଁ। ଏଗ୍ କ'ଣ ଆପଣଙ୍କର ସଫ୍ଟ ହେବ ନା କ'ଣ ହେବ? ଏଥିରେ ଆମର ମେନ୍ ହେଉଛି ଗ୍ରେଭିଟା ହେଲା।
ତା ମାନେ ଆର ପ୍ରୋସେସ୍ କମ୍ପ୍ଲିଟଲି ଅଲଗା।
କମ୍ପ୍ଲିଟଲି ଅଲଗା, ଏଇ ମସଲାଟା ପୁରା କମ୍ପ୍ଲିଟଲି ଅଲଗା ହେବ।
ତ ମୁଁ ତମର ସେ ଆର ବିରିୟାନୀ ରେସିପିକୁ କପି ମାରିଥିଲି, ସେଇଥିପାଇଁ ଛୁଆଙ୍କୁ ଭଲ ଲାଗିଲାନି ଏତେ, କହିଲେ କି ଚଳିବ, ଓକେ।
ହଁ କି ଏମିତି କହିଦେଇଛନ୍ତି। ଗରମ ହେଇଗଲା, ମୁଁ ଗୋଟେ ଦୁଇଟା ତେଜ, ଗୋଟେ ବଡ଼ ତେଜପତ୍ରକୁ ଦୁଇ ଖଣ୍ଡ କରିଦେଇଛି, ଡାଲଚିନି,
ଆରେ ତମେ ବଡ଼ ସିକ୍ରେଟଟା କହିଲନି, ତମେ ଯୋଉ ତେଲରେ ଛାଣ ପିଆଜ, ଯୋଉ ସେଇ ତେଲରେ କର ବିରିୟାନୀଟା।
କାହିଁକିନା ବାସ୍ନାଟା ହେବ ବୋଲିକିରି।
ହଁ, ବଢ଼ିଆ ବାସ୍ନାଟା ହୁଏ ସେଥିରେ ଆକ୍ଚୁଆଲି।
ଠିକ୍ ଅଛି। ତ ଦେଖନ୍ତୁ ଏଠି ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ସାହି ଜିରା, ଲବଙ୍ଗ ସବୁକୁ ଟିକେ ଖଡ଼ା ମସଲା ଏଠି ପକେଇଦେବେ।
ସବୁ ଗୋଟା ମସଲା ଟିକେ ଟିକେ କରିକି ଦିଆହବ।
ହଁ, ଦେଖନ୍ତୁ ଏ ମସଲାଟା ପୁରା ଭଲ କି କଷି ହେବ, ତେଲ ଛାଡ଼ିବ, ହଳଦୀ ଲୁଣ ସବୁ ଏଥିରେ ଆମେ ପକେଇବା। ତ ଆପଣ ଭାବୁଥିବେ କି ବାରିସ୍ତା ଯେଉଁ ବନା ହେଇଥିଲା କ'ଣ ହେବ। ଯେମିତି ମସଲାଟା ଆପଣଙ୍କର ହେଇ ଆସିବ ନା, ସେଥିରେ ବାରିସ୍ତା ଯିବ ହେଲା।
ଆଉ ତମ ଦହି କେତେବେଳେ ପଡ଼ିବ ପୁଣି?
ଦହି ବି ତା ପୂର୍ବରୁ ପଡ଼ିବ।
ଆଚ୍ଛା, ସେ ସବୁ ଦେଖେଇବ।
ତ ମୁଁ ଦହି ଆଉ ବାରିସ୍ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି,
ହୁଁ। ଆଚ୍ଛା, ସେ ପ୍ରୋସେସଟା ଅଛି ଗୋଟେ।
ଦେଖେଇବି।
ତ ଏଇଟା ଫାଷ୍ଟ ଆଗେ ତେଲ ଛାଡ଼ିଲା ଯାଏ ଭଲସେ କଷା ହବ ଆମର।
ହେଉଛି ଏପଟେ ଅଣ୍ଡା ଭାଜିଦେବା ଆଗ ହେଲା। ଟିକେ ଟିକେ ଏମିତି ମାର୍କ ଦେଇଦେବେ, ସେଟାକି ଆପଣଙ୍କର ବଢ଼ିଆ ହେବ ଅଣ୍ଡାଟା ଯେତେବେଳେ ଭାଜି ହେବ। ବେଶୀ ଜୋରରେ ଦେବେନି, ନହେଲେ କେଶରେ ଲାଗିଯିବ।
କେଶରେ ଲାଗିଯିବ।
ହଁ,
ଜଷ୍ଟ ଛୁରୀ ଆଗରେ ଟିକେ ଟିକେ ମାର୍କ ନାଇଁ କି?
ଟିକେ ଟିକେ ମାର୍କ।
ତ ଏଇଭଳିଆ ସବୁ ଗୁଡ଼ାକର ମାର୍କ ଦେଇଦେବା। ଏଇଟା ଆପଣଙ୍କୁ ଜଣା ପଡ଼ିବ ଯେତେବେଳେ ଭଜା ହବ।
ଜୋରରେ ଗରମ କରିବେ, କାହିଁକିନା ନହେଲେ ଅଣ୍ଡା ଚେମଣିଆ ଲାଗିବ। ହଳଦୀ ଟିକେ ପକେଇଲେ ସାଙ୍ଗେ ସାଙ୍ଗେ ଅଣ୍ଡାକୁ ଛାଡ଼ିଦେବେ।
ଆଉ ଲଙ୍କା ଗୁଣ୍ଡ ବା ତମେ ଦିଅ, ସେଟା ପଛରେ ଦିଅ।
ମୁଁ ପାଞ୍ଚ ପାଞ୍ଚଟା ଅଣ୍ଡା ଭାଜିବି ହେଲା।
ହୁଁ।
ନା, ଇଏ ତ କଲର୍ ଆସିଯିବ, ଦେଖ କେମିତି ବଢ଼ିଆ କଲର୍ ଆସିବ। ଲଙ୍କା ଗୁଣ୍ଡ ଦରକାର ନାହିଁ। ଭଲ କରି ଗୋଳେଇବେ, ସାଙ୍ଗେ ସାଙ୍ଗେ ବାହାର କରିବେନି ଅଣ୍ଡାକୁ। ଅଣ୍ଡା ଭଲ କରି ଫ୍ରାଏ ହେବା ପାଇଁ ଛାଡ଼ିବେ। କେବେ ବି ଭାବିବେନି କି ଅଣ୍ଡା ପୋଡ଼ିଯିବ କି।
ମାନେ ତା ଉପରଟା ଯେମିତି ବବୁଲ ଟାଇପର ହେଇଯିବ।
ହଁ, ବବୁଲ ଆସିବ। ବଢ଼ିଆ କରି ତାକୁ ଗୋଳେଇ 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 ବହୁତ ବଢ଼ିଆ କରି ଭାଜି ହେଇଗଲା। ତାକୁ ଆମେ ବାହାର କରିନେବା। ଯଦି ଥଣ୍ଡା ତେଲରେ ଅଣ୍ଡା ପକେଇଲେ ସେ ଅଣ୍ଡା ସବୁବେଳେ ଚେମାଣିଆ ହେବ। ଚେମାଣିଆ ହେବ ମାନେ କ'ଣ ଜାଣିଛନ୍ତି? ମାନେ ଆପଣଙ୍କୁ ରବର ଭଳିଆ ଟାଣି ହେବ।
ତ ବହୁତ ଗରମ ତେଲ ଥିବ ଯାଇକି ଛଣା ହବ।
ଅଣ୍ଡା ସବୁବେଳେ ଗରମ ତେଲରେ ଛାଣିବେ, ମାନେ ଭାଜିବେ।
ଇଏ ବି ଛାଣି ହେଇଗଲା। ତ ଏବେ କ'ଣ ଆଳୁ?
ଦେଖନ୍ତୁ କେମିତି କଲର୍ ହେଇଛି। ଏଠି କ'ଣ କର, ଟିକେ ହଳଦୀ ଆଉ ପକେଇବା ଆମେ।
ଏଥିରେ କ'ଣ ଆଳୁ ଛାଡ଼ିଦବ ଏବେ?
ହଁ, ଏବେ ଆଳୁ ଛାଡ଼ିବି ଏଥିରେ। ଏ ଆଳୁ ଗୁଡ଼ାକୁ ଟିକେ ଫର୍କରେ ଫୁଟେଇଦେବା, କାହିଁକିନା ଏଥିରେ ଲୁଣ ଆଉ ମସଲା ଭଲକିରି ଯିବ। କରିବା ନା, ଟିକେ ହଳଦୀ ଗୁଣ୍ଡ ଦେବା।
ହଳଦୀ ଗୁଣ୍ଡ ଥିଲା ଅଲରେଡ଼ି।
ଇଏ କଲର୍ ଆଣିବ ହେଲା। ଲଙ୍କା ଗୁଣ୍ଡ ପଡ଼ିଲା, ସେ ଅଦା ରସୁଣ ପେଷ୍ଟ ଟିକେ ହେଲା ଦେଇକିରି ସେଥିରେ ସାଙ୍ଗେ ସାଙ୍ଗେ ପାଣି ଢାଳି ଦିଆଯିବ।
ଲଙ୍କାଗୁଣ୍ଡ। ମାନେ ଏଥିରେ କ'ଣ କରିବ ତମେ?
ଏଇଥିରେ ସବୁ ଯାକ ଆଳୁ ଏବେ ସିଝା ହେବ। ଦେଖିବ ସେ ଆଳୁର କଲର୍ କେମିତି ଆସିବ।
ଓହୋ, ଲୁଣ।
ସବୁ ପଡ଼ିବ। ତାକୁ ଏବେ ଗୋଳେଇ ଦେବି ଟିକେ ହେଲା। ଗୋଳେଇକିରି ତାକୁ ଲୁଣ ଦେଇକିରି ଘୋଡ଼େଇ ଦେବା ହେଲା। ସେଥିରେ ସେ ସିଝିବ ଆଳୁଟା।
ଲୁଣ ଟିକେ ଦେଇଦେବେ, ସ୍ୱାଦ ହିସାବରେ ଲୁଣ ଦେବେ ଆଉ ତାକୁ ଗୋଳେଇକିରି ଘୋଡ଼େଇ ଦେବେ। ଇଏ ପୁରା 90% ସିଝିବାର ଅଛି, ଆଉ 10% ଦମରେ ଆପଣଙ୍କର ସିଝିବ। ଆଳୁରେ ପଡ଼ିଛି ତ ବେଶୀ ଲୁଣ ଦେବେନି, ମସଲାକୁ ଚାହିଁକି ଲୁଣ ଦେବେ। ଟିକେ ଲଙ୍କାଗୁଣ୍ଡ ମୁଁ ଏବେ ଦେଇଛି, ପଛରେ ଆଉ ଥରେ ଲଙ୍କାଗୁଣ୍ଡ ଦେବା। ଏବେ ଟିକେ ଲଙ୍କାଗୁଣ୍ଡ ଦେଇକିରି ଗୋଳେଇ ଦେବେ। ହଳଦୀ ଗୁଣ୍ଡ ଟିକେ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବେ।
କାରଣ ବାକି ସବୁରେ ଆମର ହଳଦୀ ପଡ଼ି ପଡ଼ିକି ଆସିଛି। ତ ମସଲାଟା ଆହୁରି କଷି ହବ।
ମସଲାଟା ଅଲମୋଷ୍ଟ କଷି ହେଇ ଆସିଲାଣି।
ଆଉ ତମର ସେ ଯୋଉ ପିଆଜଟା କହୁଥିଲ, ସେଟା ଏବେ
ସବୁ ଏବେ ଦେବି। ଦେଖନ୍ତୁ, 3ରୁ 4 ଚାମଚ ଦହି ନେଉଛି ମୁଁ, କାହିଁକିନା ଟମାଟୋ ମୁଁ ଦେଇଛି, ମୁଁ ଆଜି ଦହି ବେଶୀ ନେବିନି ଏଥିରେ। ଆଉ ଦେଖନ୍ତୁ, ଏଇ ବାରିସ୍ତାକୁ ମୁଁ ଏବେ ଭାଗ କରିଦେବି, ତିନି ଭାଗ କରିଦେବି। ଗୋଟେ ହେଉଛି ଆପଣଙ୍କର ଯେଉଁଟା ଦମରେ ଦିଆଯିବ, ହେଲା।
ଓକେ।
ଆଉ ଗୋଟେ ଭାଗ ହେଉଛି ଆପଣଙ୍କର ଡାଇରେକ୍ଟ ପଡ଼ିବ ମସଲାରେ, ଆଉ ଗୋଟେ ଭାଗ ଏଥିରେ ବଟା ହେବ।
ମାନେ ଏଥିରେ ପୁଣି ବାଟିବ ଆଜି?
ହଁ, ଏଟା ବଟା ହେବ।
ମାନେ ଆଜି ଗୋଟେ ୟୁନିକ୍ ଟେଷ୍ଟର ବିରିୟାନୀ ଆମକୁ ମିଳୁଛି।
ହଁ, ତାକୁ ଆମେ ଏବେ ଦେଇଦେବା।
ଏବେ ତିନିଟା ଜାଗାରେ ତିନିଟା ଜିନିଷ ବସିଛି। ଗୋଟେ ମସଲା କଷା ଚାଲିଛି, ଗୋଟେ ପଟରେ ପାଣି ବସିଛି, ଆମର ଭାତ ଚାଉଳ ଫୁଟା ହବ, ଆଉ ଗୋଟେରେ ପୁଣି ଆଳୁ ବସିଲାଣି।
ଟିକେ ପାଣି ଦେଇଦେବା।
ଏଇଟା କଷିବି? କଷୁଥିବି? ମତେ ତ ସବୁବେଳେ ଦହି ପଡ଼ିଲା ମାନେ ପ୍ରଥମ ଡର ଫାଟିବାର। ବାବୁଙ୍କ ଲଜିକ୍ ହଉଛି ସେ ଫାଟିବନି, କିନ୍ତୁ ମତେ ପ୍ରବଳ ଡର ସବୁବେଳେ ଫାଟିଯିବ ଦହି। ତ ପ୍ରପରଲି ୟାକୁ କଷିଦବା। କ'ଣ ଆଉ ଟିକେ ପାଣି ଦଉଛ ତା ଦେହରେ?
ଟିକେ ଦେଇଦିଅ, ଏଟା ଲାଗିଯିବ ଏଥିରେ। ସେଟାକୁ ଦେଇଦେବା।
ଆଜିର ବିରିୟାନୀ ସ୍ପେଶାଲ ଅର୍ଡ଼ର କରି ଖାଇଲା ଭଳିଆ ଲାଗୁଛି।
ହଁ କି? ବାସ୍ନା ଦେଖୁଛ ତ?
ବଢ଼ିଆ, ପୁରା ୟମି ବାଲା ବାସ୍ନା ତା ଭିତରୁ ବାହାରିଲାଣି। ସେଇଟା ପୁରା ପ୍ରପରଲି କଷି ହବ ଆଉଥରେ, ନାଇଁ କି?
ଏଥିରେ କଷି ହେବ। ଏବେ କ'ଣ କରିବା ନା, ଆମେ ଏଥିରେ ତେଲ ଛାଡ଼ିବ ଯେମିତି, ଏ ଯେଉଁ ବାରିସ୍ତା ଅଛି ନା, ସେ ବାରିସ୍ତା ଏଥିରେ ଯିବ।
ଗୋଟେ ଭାଗ ଦିଆହବ।
ଲଙ୍କା ଗୁଣ୍ଡ ମୁଁ ଏବେ ଦେଇଦେଉଛି ଏଥିରେ, ଏଇଟା କଲର୍ ଲଙ୍କା ଗୁଣ୍ଡ।
ପୁରା ତେଲ ଛାଡ଼ିଲା ପରେ ଜାଣିକି ଭଲସେ ଦବା।
ତେଲ ଛାଡ଼ିଲା ପରେ ଲଙ୍କାଗୁଣ୍ଡ ଦେବେ।
ତ ଡିପେଣ୍ଡିଂ ଅନ୍ ଆପଣଙ୍କ ଟେଷ୍ଟ ଆପଣ ଦେବେ। ତ ଏଠି 2ରୁ 3 ଚାମଚ ଲଙ୍କାଗୁଣ୍ଡ ଆମେ ଦେଇଦେଇଛୁ।
ଏଥିରେ ଏବେ ଟିକେ ପାଣି ଦିଅ।
ପାଣି ଦେବ? ଆଚ୍ଛା, ଯେତିକି ମସଲା ପାଇଁ ତମକୁ ଦରକାର।
ହଁ, ଥାଉ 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 ଥାଉ, ଏବେ ନାହିଁ। ତାପରେ ମୋତେ ଏଠି ଟିକେ ଧଣିଆ ଗୁଣ୍ଡ ଆଉ ତେଜ, ଏ ଯେଉଁ ଧଣିଆ ପତ୍ର ଆଉ ଆମର ଯେଉଁ ମିଣ୍ଟ ପତ୍ର ଅଛି, ସେ ଦୁଇଟା ଆଣିକିରି।
ଆଉ ବିରିୟାନୀ ମସଲା ଦେବନି?
ଦେବି, ଦେବି, ଦେବି। ବିରିୟାନୀ ମସଲା ଦେଲା ପରେ ଆଳୁ ପଡ଼ିବ, ତାପରେ ଦମ ଦିଆଯିବ। ଧଣିଆ ପତ୍ର ଆଉ ପୁଦିନା ପତ୍ର ଦେଇ ଦିଆଗଲା, ବେଶୀ ନାହିଁ, ଅଧା ହାତ ମୁଠା ଦେଇଦେବେ।
ଆଉ ଧଣିଆ ଗୁଣ୍ଡ କହୁଥିଲ?
କଷି ନେବେ। ହଁ, ଧଣିଆ ଗୁଣ୍ଡ ଦିଅ, ଗୋଟେ ଚାମଚ ଧଣିଆ ଗୁଣ୍ଡ ଦିଅ।
ତ ଗୋଟେ ଚାମଚ ଦେଇଦେଲି ଧଣିଆ ଗୁଣ୍ଡ।
ଆଉ ଯେଉଁ ବାରିସ୍ତା ମୁଁ ରଖିଥିଲି ଦେଖନ୍ତୁ, ତାକୁ ଆମେ ଏଠି ଏବେ ଦେଇଦେବା।
ଆଚ୍ଛା, ଇଏ ବି ଆ ସହିତ କଷା ହବ ପୁରା।
ହବ ଏବେ। ତ ଏବେ ଦେଖନ୍ତୁ, ଏ ଆଳୁ ଗୁଡ଼ା ସବୁ ସିଝି ଯାଇଛି, ତାକୁ ଆମେ ଏଠି ଛାଡ଼ିଦେଲେ ଆଣିକି।
ଆଚ୍ଛା, ତାପରେ ଯାଇକି ତମ ବିରିୟାନୀ ମସଲା ପଡ଼ିବ।
ରାଇଟ୍, ଏବେ ବୁଝିପାରିଲ? ତେଣୁ ଏବେ 2ରୁ 3 ଚାମଚ ବିରିୟାନୀ ମସଲା ଦେଇଦେବା।
ଆପଣ ବିଲିଭ୍ କରିବେନି, ଯେଉଁ ବାସ୍ନା ଆସୁଛି ନା, ଯିଏ ବନେଇବେ ସେ ପକ୍କା ଆସି ଲେଖିବେ ନିଶ୍ଚୟ କେମିତି ଲାଗିଲା। ମାନେ ଏଗ୍ ବିରିୟାନୀ ତ ଆପଣ ମେ ବି ବହୁତ ଥର ଖାଇଥିବେ, କିନ୍ତୁ ଆର ସ୍ମେଲ୍ ଏତେ ବଢ଼ିଆ ଆସୁଛି, ବିଲିଭ୍ ବି କରିପାରିବେନି। ବହୁତ ଗୋଟେ ଅଲଗା ତରିକାରେ ବାବୁ ଏଥର ବନେଇଲ।
ଟିକେ ଏବେ ପାଣି ଦେଇଦେବା ଏଥିରେ ବି।
ଆମେ କପି କ୍ୟାଟ୍ କଲେ କ'ଣ ହବ? କପି କ୍ୟାଟ୍ ଚେଷ୍ଟା କଲେ ସେ ବର୍ବାଦ ହେଇଯାଏ।
ଦେଖ, ଏଥିରେ ପାଣି ଆମେ ଏତିକି ଦବା ଯେ ଯେମିତିକି ପ୍ରପର ମଏଶ୍ଚର ରହିବ ଯେତେବେଳେ ଆମେ ଦମ ଦବା। ତ ପାଣି ପୁରା ଏତିକି ବାଟ ପର୍ଯ୍ୟନ୍ତ ଆସିବ ଏଠି।
ଓକେ, ତ ତାହେଲେ ଯଦି ମନେକର ଯିଏ ଅନୁମାନ କରୁଥିବେ, ସେ କେମିତି ଅନୁମାନ କରିପାରିବେ ପାଣିଟା?
ହେଲା। ମୁଁ କହିବି କି ଏଥିରେ ଅନୁମାନ କରିବ ମାନେ ଦେଢ଼ ଗିନା ପାଣି ଦେବେ ଆପଣ, 1.5ରୁ 2 ଗିନା ପାଣି ଦେବେ।
ମାନେ 1 କେଜି ଯଦି ତମେ କରୁଛ ଚାଉଳ, ତ ମାନେ ଗୋଟେ କପ୍ରେ ହେଲେ 2 କପ୍ ପାଖାପାଖି ପାଣି।
ହଁ, ଚାଉଳରେ ବନଉଛି ଯଦି 2 କପ୍ ପାଣି ନିହାତି ନିହାତି 2 କପ୍ ପାଣି ଦେବେ।
ହଁ, ନିହାତି ଦେବାକୁ ପଡ଼ିବ।
ଦିଅ, ପାଣି ଦିଅ ଏବେ।
ଏ ଗିନାରେ 2 ଗିନା ପାଣି ଦେଉଛି।
ମାନେ ଏଇଟା ଗୋଟେ ବଡ଼ ଗିନା, ତ ଆପଣ ଯେଉଁ ବଡ଼ ମେଜରମେଣ୍ଟ କପ୍ ଯେଉଁଗୁଡ଼ା ଥାଏ, ସେଟା ଚାହା ପିଆ କପ୍ ନୁହେଁ, ମେଜରମେଣ୍ଟ କପ୍ରେ ଆପଣ 2 କପ୍ ବଡ଼ କପ୍ରେ ଦେଇଦେବେ ପାଣି। ତ ପାଣିଟା ଅଧିକ ନ ରହିଲେ ତଳୁ ଲାଗିଯିବ ଆପଣଙ୍କର।
ରାଇଟ୍, ଇଏ ମରିବ ଟିକେ ବଢ଼ିଆ କିରି ମରିକିରି ଟିକେ ଥିକ୍ ହେଲା ପର୍ଯ୍ୟନ୍ତ।
ବଢ଼ିଆ ହେଲା ଗ୍ରେଭିଟା ଆମର।
ମୁଁ ଦେଖାଉଛି କେତେ କନସିଷ୍ଟେନ୍ସି ରହିବ, ହେଲା।
ମାନେ ଇଏ ଆଉ ଟିକେ ଫୁଟି ପଡ଼ିବ ଭଲସେ।
ଇଏ ଭଲ ଟିକେ ଫୁଟିବ ଆଉ ଗ୍ରେଭିଟା ଆଉ ଟିକେ ଥିକ୍ ହେବ, ହେଲା। 1ରୁ 2 ଚାମଚ ଲୁଣ ଦେବା ଏଥିରେ।
ଏଇଟା ଆମର ଚାଉଳ ପାଇଁ।
ଲୁଣ କମ୍ କରିବେନି ଜମା ବି। ହଁ, ତାପରେ ଏଥିରେ ଆମେ କ'ଣ କରିବା ନା, ଯେଉଁ ଖଡ଼ା ମସଲା ଥିଲା ନା, ଦେଖନ୍ତୁ, ଡାଲଚିନି, ଅଳେଇଚ, ତାପରେ ଷ୍ଟାର ଫ୍ଲାୱାର, ସେଗୁଡ଼ା ସବୁ ଜାବିତ୍ରୀ ସବୁ ବାହାର କରିବିନି। ଜାବିତ୍ରୀ ଆଉ ଗୋଟେ ତେଜପତ୍ର। ଏଠି ତେଜପତ୍ର ଅଛି, ତେଜପତ୍ର ଭାଙ୍ଗିକିରି ପକେଇ ଦେଉଛି।
ଖାଲି ଷ୍ଟାର ଫ୍ଲାୱାର ଆଉ ଜାବିତ୍ରୀ ଆଉ ଟିକେ ପଡ଼େ।
ଆଉ ଜାବିତ୍ରୀ, ହଁ।
ତ ଆପଣ ଖଡ଼ା ମସଲା ଜାଣିଛନ୍ତି, ଯେମିତି ଲବଙ୍ଗ, ଗୋଲମରିଚ, ସାହି ଜିରା, ଡାଲଚିନି, ଏସବୁକୁ ପକେଇକିରି ତାକୁ ଫୁଟେଇବେ।
ଏଠି ଏବେ ଆମେ ଚାଉଳ ପକେଇଦେବା। ହଁ, ଏଇ ଚାଉଳଟାକୁ ଟିକେ ଆମେ 80% କରିବା, କାହିଁକି ନା ଆମର ଦମଟା ନା କେବଳ ତାୱା ଉପରେ ଦିଆଯିବ ଏବେ, ଆଉ ସେଇଟା 20 ମିନିଟ୍ସର ଦମ ଦିଆଯିବ।
ତ ପାଣିଟା ଦେଇ, ଚାଉଳଟା ଦେଇକି ପୁରା ଭଲସେ 80% ପର୍ଯ୍ୟନ୍ତ ଆମେ କୁକ୍ କରିଦେବା।
ମୁଁ ଦେଖେଇବି ଆପଣଙ୍କର କେମିତି।
ଏଠି ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇକି ଆସିଲାଣି ସବୁ।
ସେଥିରେ ଆମେ ଏବେ ଅଣ୍ଡା ଦେଇଦେବା। ଗ୍ରେଭି ଠିକ୍ ହେଇଗଲା। ଏବେ ପୁରା କମ୍ କରିଦେବା ଆମେ, ଆଉ ବେଶୀ ହିଟ୍ ଦରକାର ନାହିଁ। ଚାଉଳ,
ମାନେ 5ରୁ 7 ମିନିଟ୍ ବଏଲ୍ ହେଇଗଲା ପରେ ଆମର ରେଡ଼ି।
ହଁ, ଏଠି ଏବେ ଆମେ ଅଣ୍ଡା ଛାଡ଼ିଦେବା। ବାଢ଼ିଲା ବେଳକୁ କେୟାରଫୁଲି ବାଢ଼ିବେ, ଯେମିତି ଅଣ୍ଡା ଭାଙ୍ଗିବନି। ଆଉ ଆକୁ ଆମେ ଏବେ ଆଉ ଘାଣ୍ଟିବାର ନାହିଁ।
ୟା ଉପରେ ଚାଉଳ ଦିଆହେବ।
80% ରାଇସ୍ ହେଇଯାଇଛି। ଏବେ ଆମେ ତାକୁ ଦମ୍ ଦେବା।
ସବୁବେଳେ ଏମିତି ସେଇଠୁ ହିଁ ଡାଇରେକ୍ଟ, ଯେଉଁମାନେ ରେଗୁଲାର ତ ଜାଣନ୍ତି, ଆମର ଭିଡ଼ିଓ ସେ ଦେଖନ୍ତି ରେଗୁଲାରଲି, ଜାଣିଥିବେ। କିନ୍ତୁ ଯେଉଁମାନେ ଜାଣିନଥିବେ, ସବୁବେଳେ ଆପଣ ଛାଣିକି ଭାତ କେବେ ରଖିବେନି, ସେ ବହୁତ ଡ୍ରାଏ ହେଇଯିବ। ତ ସେଠୁ ଆଣୁଥିବେ ଆଉ ଡାଇରେକ୍ଟଲି ଏଠି ପକାଉଥିବେ।
ଆଉ ଯେଉଁଟା ଫାଷ୍ଟ ଟିକେ ରହିବ ନା, ଟିକେ ଟାଣ ବାଲାଟା ଦେବେ। ତାପରେ ଟିକେ ଯେଉଁଟା ହେଇଯାଇଥିବ, ଆଉ 2 ମିନିଟ୍ ଖଣ୍ଡେ ମୁଁ ତାକୁ କରିକି ଦେବି, କାହିଁକିନା ଉପରେ ଯେଉଁ ରାଇସ୍ଟା ରହିବ ନା, ସେଟା କମ୍, ମାନେ ବେଶୀ ହେଇଥିବ ବଏଲ୍, ତଳେ ଯେଉଁଟା ରହିଥିବ ସେଟା କମ୍ ହେଇଥିବ ବଏଲ୍।
ତ ଏଠି ମିଣ୍ଟ ଆଉ ୟାର ଧଣିଆ ତା ସହିତ।
ତ ହଁ, ଟିକେ ଗୁଆ ଘିଅ ଦେଇଦିଅ ଏଠି ଫାଷ୍ଟ ଲେୟାରରେ। ଏଇଟା ଫାଷ୍ଟ ଲେୟାର ହେଇଗଲା ଆମର।
ଏତିକି ହେଇଯିବ।
ହଁ, ଥାଉ। ତାପରେ ଦେଖନ୍ତୁ, ଏବେ ଆଉ ଗୋଟେ ଲେୟାର ଏଠି ଆମେ ଦେଇଦେବା।
ଏବେ ଲାଷ୍ଟ ଯେତିକି ରହିଥିବ ସେ ରାଇସ୍ଟାକୁ ପୁରା ଦେଇଦେବେ।
ପୁରା ଦେଇଦେବା। ଯେତିକି ପାଣି ଥିବ ବି ମୁଁ ଦେଇଦେଲି, ସେଇଟା ଆପଣଙ୍କର ବଢ଼ିଆ ମଏଶ୍ଚର ମେଣ୍ଟେନ୍ କରିବ।
ମାନେ ଯେଉଁଟା ଲାଷ୍ଟରେ ଥିବ ସେଇଟା ଦେଇଦେବାର ଅଛି।
ଦେଇଦେବାର ଅଛି, ହେଲା। ତ
ଏବେ ଆର ନେକ୍ସଟ ଲେୟାରିଂ ହେବ। ଘିଅ ଟିକେ ଦେଇଦେବି।
ଏବେ ଘିଅ ଦେଇଦିଅ।
ତ ଚାମଚରୁ 2 ଚାମଚ ଘିଅ ଆପଣ ବୁଲେଇଦେବେ ଟିକେ।
ତ ଏଠି ଧନିଆ ପତ୍ର, ପୁଦିନା ପତ୍ର ଟିକେ ପଡ଼ିଲା ଆପଣଙ୍କର ବାରିସ୍ତା। ଏଇ ଯେଉଁ ଲୁକ୍ସଟା ନା ବିରିୟାନୀର, ବିଲକୁଲ।
ବିରିୟାନୀ ଫ୍ୟାନ୍ ମାନେ ଯେଉଁମାନେ ଥାଆନ୍ତି, ସେ ଏଇସବୁ ଦେଖିଲା ମାନେ ଆଉ କଣ୍ଟ୍ରୋଲ କରିହେବନି। ଏବେ କ'ଣ?
ଟିକେ ଗୋଲାପ ଜଳ ରଖିଛି, ଗୋଲାପ ଜଳ ଦେଇଦେଲି ମୁଁ।
ଓକେ।
କଲର୍ ଦେବାନି ବିନି ଆମେ, ଟିକେ ଦେବା କଲର୍ କହୁଛ?
ନାଇଁ, ଦରକାର ନାହିଁ ଆମକୁ କଲର୍।
କଲର୍ ଦେବାନି।
ତ ତମେ ସେ ଯେଉଁ ରଖିଥିଲ ମସଲା ପାଣିଟା, ତାକୁ ଦବନି କି?
ହଁ, ତାକୁ ଦେଇଦେବି ଏବେ ଏଠି। ଏ ଦେଖନ୍ତୁ, ଯେଉଁଗୁଡ଼ା ମାନେ ହଁ, କୋରମା ଯେଉଁ କହନ୍ତି ତାକୁ, ଯେଉଁ କୋରମାଟା ବନିଥିଲା, ତାର ତେଲଟା ମୁଁ ବାହାର କରି ରଖିଥିଲି, ଉପରେ ସବୁ ଦେଇଦେଲି।
ଉପରୁ ଯେଉଁ ତେଲ, ସେଇଟା ନ୍ୟାଚୁରାଲ କଲର୍ ଦବ। ତ ଆପଣଙ୍କୁ କଲର୍ ଦବା ଆଉ ଦରକାର ନାହିଁ ଅଲଗା।
ତ ଏବେ କ'ଣ କରିବା ନା, ଦମ୍ ପାଇଁ ବସେଇଦେବା।
ଦମ୍ ପାଇଁ ବସେଇବା। ତ ଆମେ ତାୱା ଉପରେ ଆଜି ପୁରା ଦଉଛେ ନା?
ପୁରା କମ୍ପ୍ଲିଟ୍ ଦମ୍ ତାୱା ଉପରେ ଯିବ। ତ ଆଲୁମିନିୟମ ଫଏଲ୍ ଆମେ ଦେଇଦେଲୁ।
ଯେମିତି ଆପଣଙ୍କୁ ସବୁବେଳେ କହିଛୁ, ଆଲୁମିନିୟମ ଫଏଲ୍ଟା ଆମେ ଦେଉ because ଆମର ଏଥିରେ ଗୋଟେ କଣା ଛୋଟଟେ ଅଛି, ତ ବାହାରି ଯିବ ଗ୍ୟାସ୍ଟା ବୋଲି ଆଲୁମିନିୟମ ଫଏଲ୍ ଦେଇଦେଉ। ନହେଲେ ଆପଣଙ୍କର ଯଦି ପୁରା କ୍ଲୋଜ୍ ବାଲା ଥିବ ତ ଆପଣ ସେମିତି ବି ରଖିପାରିବେ, ଖାଲି ଉପରେ ହେଭି ୱେଟ୍ ଦେଇଦେବେ।
ଟାଇମ୍ ମୁଁ ଦେଖୁଛି।
ଏଇଟା କମ୍ପ୍ଲିଟଲି ତାୱା ଉପରେ 20 ମିନିଟ୍ସ ଯିବ।
20 ମିନିଟ୍ସର। ମିଡ଼ିୟମ୍ ଫ୍ଲେମ୍ରେ।
ଓକେ, ଗୋଟେ ହେଭି ୱେଟ୍ ଟିକେ ରଖିଦେବେ ଯେମିତି ଆଉ ଗ୍ୟାସ୍ଟା ବାହାରିବନି।
20 ମିନିଟ୍ସର ପୁରାପୁରି ରହିବ ଏବେ, ତାପରେ ଆମେ ବାହାରି ପଡ଼ିବା। ଆମେ ଏବେ ବନ୍ଦ କରିଦେବା। ଦେଖନ୍ତୁ କେମିତି, ୱାଓ, ବିରିୟାନୀର କଲର୍ ଦେଖିଦିଅନ୍ତୁ ଟିକେ। ବହୁତ ସୁନ୍ଦର ଆସିଛି। ତ ଏବେ ଆମେ ଆକୁ ରଖିଦେବା, 15 ମିନିଟ୍ ପରେ ତାକୁ ସର୍ଭ କରିବା। ଟିକେ ରେଷ୍ଟ ହେଇଯାଇଛି। ଏବେ ଦେଖନ୍ତୁ, ସାଇଡ଼ରୁ ବାଢ଼ିବା ବିରିୟାନୀ। ଦେଖନ୍ତୁ, ଅଣ୍ଡା ଆଉ ଆଳୁ। ଏଟା କ'ଣ ଆସିଲା? ଆଳୁ। ଆଉ ସବୁ ଯାକ ସାଇଡ଼ରୁ ହିଁ ବାଢ଼ିବେ, ଜମା ବି ଏପଟ ସେପଟ ବାଢ଼ିବେନି। ଦେଖନ୍ତୁ, ଏଇଟା ଅଣ୍ଡା। ସୋ ରେଡ଼ି ହେଇଗଲା ଆମର ଗୋଟେ ଭିନ୍ନ ଧରଣର ଏଗ୍ ବିରିୟାନୀ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଆମକୁ ଜଣାନ୍ତୁ ଆପଣଙ୍କ ବିରିୟାନୀ କେମିତି ହେଲା।
ତମ ଡିମାଣ୍ଡ ଥିଲା, କେମିତି ଲାଗୁଛି?
ଆଉ ରହି ହଉନି, ମାନେ କହି ହଉନି।
କହି ହଉନି? କାହିଁ ଏତେ ଖରାପ ବନିଗଲା ତୁମର?
ନା ମ, ବହୁତ ଟେଷ୍ଟି ହେଇଛି ମାମୁଁ।
ପ୍ରିନ୍ସୁ, କେମିତି ଲାଗୁଛି?
ଏତେ ଟେଷ୍ଟି ହେଇଛି ନା।
ମାମାଠାରୁ ଭଲ ହେଇଛି ନା ଖରାପ ହେଇଛି?
ମାମା ତ ପ୍ରେସର କୁକର ବାଲା ବନାନ୍ତି।
ହଁ, ସେଇଆ, ତୁମେ ହାଇଫାଇ ବନେଇକି ଆଉ ମୋ ସହିତ କମ୍ପେୟାର ହଉଛ ଯାଇକି। ହଁ।
ନା, ମୁଁ କେବେ କହିପାରିବିନି ମାମା ଖରାପ ବନେଇଛନ୍ତି।
ଆଳୁର କଲର୍ ଦେଖ।
ହଁ ବା, ବହୁତ ବଢ଼ିଆ ହେଇଛି ଆଉ ଏତେ ସଫ୍ଟଲି ବନେଇଛି ନା, କହିବାର ନାହିଁ।
ଦୁଇ ଜଣ ଭଲ କରନ୍ତି।
ଆଳୁ ପୁରା
ପୁରା ଆମେ ଭରି ଖାଇଦେବୁ ସମସ୍ତେ। ଏଠି ଅଂଶୁ ପାଇଁ ଟିକେ ପ୍ରେସର କୁକର୍ ବି ବନା ହେଇଛି, କିନ୍ତୁ ସେଟାର ରେସିପି ଆଜି ଆଉ ଆଡ଼୍ କରି ହେଲାନି, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି କାଲି ଦେଖା ହେବା ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।